ଆପଣ ନାଲି ଚାହା ପିଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଭିଟାମିନ୍ ସି ମିଶ୍ରିତ ନାଲି ଚାହା ପିଇଲେ ଆପଣଙ୍କ କିଡନୀକୁ ଅତ୍ୟଧିକ କ୍ଷତି ପହଞ୍ଚାଇପାରେ। ବହୁତ ଦିନ ଧରି ଭିଟାମିନ୍ ସି ମିଶ୍ରିତ ନାଲି ଚାହା ପିଇଲେ କିଡନୀ ଖରାପ ହୋଇପାରେ ବୋଲି ଡାକ୍ତରମାନେ କହିଛନ୍ତି। ସନ୍ଦୀପ ଚୌହାନ ନାମରେ ଜଣେ 42 ବର୍ଷୀୟ ଯୁବକଙ୍କ ଅସୁସ୍ଥତା ନିରୂପଣ କରିବା ବେଳେ ମୁମ୍ବାଇ ମହାନଗର ନିଗମ ଦ୍ୱାରା ପରିଚାଳିତ କେମ୍ ହସ୍ପିଟାଲର ଡାକ୍ତରମାନେ ଏହା ଜାଣିପାରିଛନ୍ତି। ଗତ କିଛି ଦିନ ଧରି ସନ୍ଦୀପଙ୍କ ଗୋଡ଼ ଫୁଲିବା ସହିତ ତାଙ୍କୁ ବାରମ୍ବାର ବାନ୍ତି ଲାଗୁଥିଲା ଏବଂ ଖାଦ୍ୟ ମଧ୍ୟ ରୁଚୁନଥିଲା। 2 ସପ୍ତାହ ପରୀକ୍ଷା ନିରୀକ୍ଷା ପରେ ଜଣାଗଲା ଯେ ତାଙ୍କ କିଡନୀ କିଛି କାମ କରୁନି। ସନ୍ଦୀପ ପ୍ରତିଦିନ ଭିଟାମିନ୍ ସି ମିଶ୍ରିତ ଚାହା ପିଉଥିଲେ। କେମ୍ ହସ୍ପିଟାଲର ସଙ୍ଗୀତା ରାଉତ କହିଛନ୍ତି, କୋଭିଡ-19 ସମୟରେ ଫିକା ଚାହା ପିଇବା ଲୋକଙ୍କର ସଉକ ହୋଇଗଲା। ଏହି ଭିଟାମିନ୍ ଚାହା ସମସ୍ତଙ୍କ କ୍ଷେତ୍ରରେ ଅସୁବିଧା ସୃଷ୍ଟି କରେ ନାହିଁ। ଯେଉଁମାନଙ୍କ ଦେହରେ କିଡନୀ ରୋଗ ଭଳି ସମସ୍ୟା ଲୁକାୟିତ ରହିଥାଏ, ସେମାନେ ଏହି ଚାହା ପିଇଲେ ରୋଗାକ୍ରାନ୍ତ ହୋଇପଡ଼ନ୍ତି। ଏହାଛଡ଼ା ଉଚ୍ଚ ରକ୍ତଚାପ ଓ କିଡନୀ ପଥୁରୀ ଥିଲେ ବି ଏଭଳି ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।